ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ 29 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସମ୍ଭାବନା। ନେପାଳ ବନ୍ୟାରେ ଆଉ ଜଣେ ଓଡ଼ିଆ ନିଖୋଜ। ବାରିପଦାର 20 ବର୍ଷୀୟା ଯୁବତୀ କୁଲସୁମ ନିଗାଙ୍କ ମିଳୁନି ପତ୍ତା। ଖୋର୍ଦ୍ଧାରୁ ଯାଇଥିବା ଓଡ଼ିଆ ଦମ୍ପତି ନିଖୋଜ। 178 ଜଣ ଭାରତୀୟ ନିଖୋଜ। ପାର୍ବଣ ପୂର୍ବରୁ ରାଜଧାନୀରେ ଅପରାଧୀଙ୍କ ହଲ୍ଲାବୋଲ। ଭରତପୁର ଅଞ୍ଚଳରେ ଦାଦାବଟି ନ ଦେବାକୁ ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ, ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି, ପୋଲିସର ତନାଘନା। ଯାଜପୁରରେ ଡଙ୍ଗା ବୁଡ଼ି ଜଣେ ଚାଷୀଙ୍କର ମୃତ୍ୟୁ। ଡଙ୍ଗାରେ ବିଲକୁ ସାର ନେଇ ଯାଉଥିବା ବେଳେ ବୁଡ଼ିଗଲା ଡଙ୍ଗା। ଉପରେ ସାରବସ୍ତା ପଡ଼ିବାରୁ ଚାପି ହୋଇ ମୃତ୍ୟୁ ହୋଇଥିବା ସୂଚନା। ଡଙ୍ଗା ଭାସୁଥିବା ଦେଖି ଉଦ୍ଧାର କଲେ ଲୋକେ, ତଦନ୍ତ କରୁଛି ପୋଲିସ। ଉତ୍ତରପ୍ରଦେଶ କାନପୁରରେ ଟ୍ରେନିଂ ଏୟାରକ୍ରାଫ୍ଟ କ୍ରାସ୍ ଦୁର୍ଘଟଣାରେ ଦୁଇ ପାଇଲଟଙ୍କର ମୃତ୍ୟୁ। ଗଙ୍ଗା ବ୍ୟାରେଜ ନିକଟରେ କ୍ଷେତରେ ଖସିପଡ଼ିଛି ବିମାନ। ଜଣାପଡ଼ିନି କ୍ରାସ୍ ପଛର କାରଣ। ସ୍ପଟରେ rescue team. MV Ocean Winner ଜାହାଜରୁ ଉଦ୍ଧାର ଦୁଇ କ୍ରୁ ମେମ୍ବରଙ୍କୁ ପାରାଦୀପରେ ପଚରାଉଚରା। ବିଶାଖାପାଟନମରୁ ପାରାଦୀପ ଆଣିଲା ଭାରତୀୟ ତଟ ସୁରକ୍ଷା ବାହିନୀ। ସେପଟେ 7 ଦିନ ପରେ ବି ଆଉ 22 ଜଣ ନାବିକଙ୍କର ମିଳୁନି ପତ୍ତା। ରାଜଧାନୀରେ ବିଭିନ୍ନ ମିଠା ଦୋକାନ ଉପରେ ରେଡ୍। ଜାଗମରା ଅଞ୍ଚଳରେ ଜୋରଦାର ଚଢ଼ାଉ କରୁଛି ବିଏମ୍ସିର ଫୁଡ୍ ସେଫ୍ଟି ଟିମ୍। ଛେନାରେ ଅପମିଶ୍ରଣ ହେଉଛି କି ନାହିଁ ଚାଲିଛି ଯାଞ୍ଚ। କିଛି ଦୋକାନୀଙ୍କ ଉପରେ ଲାଗିଲା ଫାଇନ୍। ଏବଂ ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ। ଭାଇ ହାତରେ ଭଉଣୀ ବାନ୍ଧୁଛି ସ୍ନେହର ଡୋରି। ସେପଟେ ଶ୍ରୀମନ୍ଦିରରେ ଆସନ୍ତାକାଲି ପାଳନ ହେବ ରାକ୍ଷୀ ପୂର୍ଣ୍ଣିମା ନୀତି। ବିଶ୍ୱର ସବୁଠୁ ବଡ଼ ରାକ୍ଷୀ ପିନ୍ଧିବେ ବଡ଼ ଠାକୁର ବଳଭଦ୍ର।